ସଦସ୍ୟଙ୍କୁ ଦେବେ। ଘରେ ଯଦି ଛୋଟ ଛୋଟ କନ୍ୟାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଆଜି କିଛି କନ୍ୟା ହଉ, ପୁତ୍ର ହଉ, ଯିଏ ବି ଛୋଟ ଏକଦମ ଅଛନ୍ତି, ସେମାନଙ୍କୁ ଆଜି କିଛି ଉପହାର ବି ଦିଅନ୍ତୁ।
ନେଲେ କଟଟା ତା କଣ ହେଇଥାନ୍ତା?
ସେମାନଙ୍କୁ ମଧ୍ୟ ପୂଜା ବି କରିପାରିବେ। ଆ ଦ୍ୱାରା ମଧ୍ୟ ମାଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଉ ଯଦି ବି ଆପଣ କୋଉଠି ବାହାରେ ବି ମିଳିଲେ
ଅଧିକ ଚର୍ବି ହେଇଗଲା।
ନହେଲେ ମହାଦେବଙ୍କ ମନ୍ଦିରରେ କାର୍ତ୍ତିକ ଭଗବାନ ପାର୍ଶ୍ୱ ଦେବୀ ଦେବ ରୂପରେ ଥାଆନ୍ତି।
ମୋ ବୋପା ଘର ପଳେଇବି। ଆଉ କଣ କହୁଛୁ?
ଆଜି କାର୍ତ୍ତିକ ଭଗବାନଙ୍କୁ ବି ସ୍ପେଶାଲି ଚଢାନ୍ତୁ।
ମୋ ବୋପା ଘରକୁ ପଳେଇବି, ଆଉ କଣ କହୁଛୁ?
ଫୁଲ, ମୟୂର ପୁଚ୍ଛ ଦିଅନ୍ତୁ।
ତୁଇ ତୋ ବାପା ଘର।
ମଧ୍ୟ ଶୁଭପ୍ରଦ ହେବ। ମୟୂର ପୁଚ୍ଛ ଚଢାନ୍ତୁ ଆଉ ଗୋଟିଏ ଆଣିକି
ଏଠି ମୁଁ ରହିବିନି, ମୁଁ ରହିବିନି, ମୁଁ ଚାଲିଲି ମୋ ବୋପା ଘର।
ଅର୍ପଣ କରିକି ମାଙ୍କ ନିଜକୁ
ବୋପା ଗୋଲାମ।
ଆଶୀର୍ବାଦ କର, ଭୁଲ ଥିଲେ କ୍ଷମା କର, କ୍ଷମା ପ୍ରାର୍ଥନା କରନ୍ତୁ।
କେତେବେଳେ ଗଲ ଗଲି?
ନବରାତ୍ର ସମୟରେ ଆପଣ
ନାଇଁ, ମୋ ତଣ୍ଟି ଚିପି ମତେ କଣ କଲାଣି ଦେଖ ଆଜ୍ଞା। ମୋ ଚୁଟିକି ଝୁଣି, ମୋ ତଣ୍ଟିକି ଚିପି ତତେ କଣ ରଖିଛି।
ସବୁ ଯନ୍ତ୍ର, ଗ୍ରହମାନଙ୍କର ଯନ୍ତ୍ର, ଦେବୀ ମାଙ୍କର ଯନ୍ତ୍ର ପୂଜା କରିବା।
ମଝିରେ ରଖିଥିଲା। ହାଁ, ତଳେ ପଡା ନାହିଁ। ମୁଁ ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି ତୋ ମାମାକୁ, ଛାଡ଼ିବିନି। ଏ କଣ 1000 ଟଙ୍କା?
ଆମେ ଛାଡ଼ିକି ଯିବୁ।
1000 ଟଙ୍କାରେ କଣ ଆଣିବି? ମା ଔଷଧ ଆଣିଲେ 500, ମୋର ଔଷଧ ଆଣିଲେ 500, ମିଟିଂ ହଉଛି।
1000 ନାଇଁ ଯେ 2000 ଦବ।
1000 ଟଙ୍କା କଥା ଶୁଣ ଟିକେ, କଣ କୁଆଡ଼କୁ ପାଇବନି। ଯଦି ଏତେ ଦିନ ଗାଡ଼ି ଛିଡ଼ା ହେଲା ଯେ ମାନେ ପଇସା ନାହିଁ, 1000 ଟଙ୍କା ଘରୁ ରହୁଛି ଯେ ଝିଅ ପଇସାରୁ, ତଥାପି ସେ 1000 କ'ଣ କରିବି ମୁଁ କିଛି ପାଉନି। ମୋଟର ସାଇକେଲ ତେଲ ପକେଇବି ନା ପରିବା ଆଣିବି ନା ମାର ଔଷଧ ଆଣିବି ନା ମୋର ଔଷଧ ଆଣିବି ନା ମିଟିଂ ପାଳିଦେବି ନା ସୁଧ ଦେବି।
ରସଗୋଲା ଆଣିବ।
ଛତୁ ରଖି ହବନି।
ନବରାତ୍ରି ଚାଲିଛି।
ମୁଁ କାଲି ଖାଇଦେଇଛି। ଆଚ୍ଛା ଲଗା ୱାନ୍।
ଲାଇଟ୍ ଯାଇ ବିରକ୍ତ ଲାଗୁଛି। ମୁଁ ଯିବି।
କଣ କହୁଛୁ ତୋ ବାପାଙ୍କୁ?
ବାପା, କଣ ଖାଇବ?
କହୁଛି ଆମେ ଯୋଉ ମାମୁଁ ଘରକୁ ଯିବୁ, ବାପା ତମେ ଖାଇବ, ବାପା ତମେ କେମିତି ଖାଇବ?
ବାବା, ମୁଁ ଦିଟା
ଯିବା।
ବାପା, ଦିଟା ବେଳକୁ ଯିବା, ଛାଡ଼ିଦବନି।
ମୁଁ କରିଦେଇଛି, ତୁ ଖାଇବୁ, ତୁ କରିଦେବୁ, ମତେ ବାପା।
ମାନେ ବାପାକୁ ବି ଚାପୁଡ଼ାରେ।
ବାପା, ଦିଟା ବେଳକୁ ଛାଡ଼ିଦବ।
ମୋ ତଣ୍ଟି ସକାଳୁ ଝୁଣି ଦଉଛି, ମୋ ତଣ୍ଟି କଷିକି ଝୁଣି ଦଉଛି କୋଉଦିନ। ମୋ ଝିଅ ଝୁଣାରେ ମୋ ହାତ ମୁଁ ଯିବି ଲୋ ମା।
ତେଲ ନାହିଁ ଗାଟା ମୁଁ ଟିକେ ଆଣିକି ଆସେ, କଣ ପରିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ହେଉଛି ମାଆଙ୍କର ପଞ୍ଚମ ଦିବସ, ସ୍କନ୍ଦ ମାତାଙ୍କର ମା ପୂଜା କରୁଛନ୍ତି। ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟି କେମିତି ଲାଗୁଛି? ଆମ ଭିଡ଼ିଓଟି ଭଲ ଲାଗୁଥିଲା ନିହାତି ଲାଇକ୍, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଭିଡ଼ିଓରେ କ'ଣ କେମିତି ହେଉଛି, କେବଳ ଆମ ପରିବାରକୁ ନେଇକିନା ଆମେ ନେଇକି ଭିଡ଼ିଓ କରୁଛୁ। ଯଦି ଭଲ ଲାଗିଥାଏ, ନିହାତି ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ମୋ ପରିବାରରେ କ'ଣ
କେତେ ଟଙ୍କା କେତେ ନିଏ? 6 ଟଙ୍କା। ଜଗନ୍ନାଥ ଚାଲୁଛି, ଜଗନ୍ନାଥ।
କିଏ ରଖୁଛି ଜଗନ୍ନାଥ?
କହିଲେ କାଟି
ଆଉ ଜାଗର ବ୍ଲଗ୍ ଚାଲୁଛି। ସକାଳୁ ଟିକେ ଝିଅ ଘରେ କ'ଣ କରିଥିଲା ଟିକେ ବି ଜାଣିନି ବ୍ଲଗ୍ କ'ଣ ହେଇଛି କ'ଣ ନାହିଁ। ଚାଲିଲେ କରିବା ପାଇଁ ଆକ୍ଚୁଆଲି ଗାଡ଼ି ବି ଚାଲୁନି, ମାସ ହେଲାଣି, ବହୁତ ହଇରାଣ। ଏନିକେ 1000 ଟଙ୍କା ଥିଲା ଯେ ସେ 1000 ଟଙ୍କା ନେଇକି ନେବେ ଗଲେ ମାଙ୍କର ମେଡ଼ିସିନ, ତାଙ୍କ ମାନେ ସେ କ'ଣ ଆଣିବେ ନିଜେ ଟିକେ ସେ କିଛି କହିପାରୁନାହାନ୍ତି। ପଇସା ପୁରା ହାତ ଶୂନ୍ୟ। ପୁଣି ଯାତ୍ରା ଆସିଲାଣି, ହିଙ୍ଗୁଳା ଯାତ୍ରା ଆମ ଗାଁରେ ଯିବୁ, ଦେଖାଯାଉ ମାଆଙ୍କର କରୁଣା କ'ଣ। ପଇସା ପତ୍ର ଲୁଚେଇଲେ କ'ଣ ହବ? ଆମ ଘର କଥା ଲୁଚେଇ ଦେଲେ ଆପଣ ନେଇଯିବେ ନା ଦେଇଦେବେ? ତେଣୁକରି ଲୁଚା ନାହିଁ। ଆମ ଘରେ ଯାହା ହେଉଛି ଆମେ ତାହା ବି ପ୍ରକାଶ କରିଦେଉଛୁ। ଟିକେ ଗାଡ଼ି ତ ଚାଲୁନି ନା, ବସିଛୁ, ଆମ ହାତ ସମସ୍ତେ ଖାଲି, ସମ୍ପୂର୍ଣ୍ଣ ଖାଲି। ହଉ, ମାଆଙ୍କର ଦୟା ହେଲେ, ପଇସା ହେଲେ ନିହାତି ବି ତାଙ୍କ ଦେଖିବା ପାଇଁ ଯିବି। ଗଲେ ଝିଅର ଚୁଟି ପଡ଼ିବ। ଆଉ ଆପଣ ସେ ଏରିଆରେ ତାର ଟିକେ ଚୁଟି ପଡ଼ିବ। ସେ ମାନସିକ ଚୁଟି ଅଛି ଛୁଆ ଦିନରୁ, ପକେଇବ ବୋଲି କରୋନା ଫରୋନା ହେଲା, ପକେଇ ପାରିଲୁ ନାହିଁ। ଖାଲି ଦିଟା ଚୁଟି ଯାହା ପଡ଼ିବ ଏତିକି। ଏମିତି ଆକାରରେ ଚାଲିଛି ଆମ ଘରେ, ଚାଲିଛି। ଆଉ ଆଜି ଯିବା ଏବେ ତ ମାନେ ପାଇଁ ଡାଲମା କଲି, ରୁଟି କଲି, ବାପ ଝିଅ ମାଗିନା ଖାଇଲେ। ସାନ ଝିଅ ପରଟା ଖାଇଲା, ବରା ଖାଇଥିଲା। ଆଉ ମୁଁ ତ ଚା ବିସ୍କୁଟ ଖାଇଥିଲି। ଯାଉଛି, 10ଟା 20 ଆଜି ହେଇଗଲାଣି। ଇଏ ରହିଲେ ମୋର ଲେଟ୍ ହେଉଛି। 10ଟା 20 ହେଇଗଲାଣି। ଆଜି ଭାତ ବସେଇବି, ପୁଣି ତରକାରୀ ନେଇଛନ୍ତି କ'ଣ ଟିକେ ଅଳ୍ପ ଟିକେ ପନିପରିବା ଧରିକିନା ଆସିବେ, ପୁଣି ଖାଇବୁ। ଯାହା ହେଲେ ବି ଖାଇବାକୁ ପଡ଼ିବ ନା, ବଞ୍ଚିଛ ମାନେ ଖାଇବାକୁ ପଡ଼ିବ। ଆଉ କ'ଣ କହିବି, ଘରର ଦୁଃଖ ସୁଖ ଲାଗିବ। କ'ଣ ଯିବି? ନିଜେ ଯାଉନୁ। ସିଲେଇ ଆମ ଘର ସାଇଡ଼ରେ ସିଲେଇ ହେଉଛି, ଟିକେ ନିଜେ ତ ନେଇକି ସିଲେଇ କରିକି ଆଣିବୁ। ସବୁ ଖାଲି ମାମା ଯା, ମାମା ଯା, ମାମା ଯା। ସେଟା ରଖିଦେ, ମାଉସୀ ଗଲେ ସିଲେଇ କରିଦେବ।
ମୁଁ ଯିବି ନେଇକି ଡ୍ରେସଟା।
କୁଆଡ଼େ ତୁ ହେଇଥିରେ ପାଇଁ ମୁଣ୍ଡ ଧୋଇକିନା ବୁଲୁଛୁ?
ମୁଣ୍ଡ କେବେଠୁ ମୁଁ ଧୋଇ ସାରନ୍ତିନି।
ସାଙ୍ଗ କରିକି ଯିବ କ'ଣ ଫଟୋ ଉଠେଇବା ପାଇଁ? ଏଇଥିରେ ପାଇଁ ଖାଲି କହୁଛି ମାମା ନେଇ ଯାଉନୁ, ନିଜେ ଯା। ସେ ମାନେ ରୋଷେଇ କରିବି ଯା, କହ ଫଟୋ ଉଠେଇ ଦେଲେ ସିଲେଇ କରି ଠିଆ ହେଇପଡ଼ିବ, ସେ କରିଦେବେ। ଯା।
ତୁ ଯା, ମୁଁ ଯିବିନି।
ଯା, ନିଜେ ଯା। ଆଜି ଟାଇମ୍ ପୁରା 1 ବାଜିଲାଣି, ହେଲେ ଏଥିଲା କି ଆଜି ଆମର ଖିଆ ହେଇନି, କାରଣ ଓଷା କଲା ଦିନଠୁ ସବୁଦିନ ଗୋଟେ ସୁଦ୍ଧା ଖିଆ ହେଇ, ଆଜି କିନ୍ତୁ ଖାଇନି। ଅଧା ଭାତ ହେଇସାରିଲାଣି ଆଉ ଟମାଟୋ ଖଟା ବସେଇଛି। ଭାତରେ ଆଜି ଭେଣ୍ଡିକି ସିଝେଇ ଦେଇଛି, ହେଇସାରିଲାଣି। ଖଟା ବି ହେଇଗଲାଣି। ଗୁଡ଼ ପକେଇ ଖଟା କରିଛି। ଆଉ ତାଙ୍କ ପାଇଁ ଡାଲି, ଆଳୁ ସିଝା। ତାହେଲେ ଭାତ ଖାଇବେ। ତାଙ୍କ ଝିଅ ଖାଇବା ପାଇଁ ଦେଇକିନା ଆସିଛି। ଆଉ ଭୋକ ବି କଲାଣି, ଦେହ ଖାଲି ଥରୁଛି ବସିକିନା। ଆଉ କ'ଣ ହେଉଛି ଦେଖିବା। ଗରମ ତ ଭୀଷଣ। ଏତିକି ଏତିକି ଖରାରେ ମାନେ ଉପର ଘର ଗରମ ଲାଗିଲାଣି, ଆଉ ଟିକେ ଖରା ମାନେ ରହିହେବନି। ଏବେ ଚୂନ ନେପା ହବ ଘର କି ସେ ଆଜି ଉପରଓଳି କରିବା ଆସିକି ନା।
ସେ କହିଛି ମୁଁ ସୁଇଚ୍ ଫୁଇଚ୍ ଆଣିବା ପାଇଁ।
କି ମୁଁ ଏଇଟା ରହିଯାଇଥିଲି। କାଲି କହିଲା କି କୋଉଠି କାଇଁ ରଙ୍ଗ ପଡ଼ିଯାଇଛି।
ବାଗେଇ ଦେଇଛନ୍ତି।
ଓହୋ, କେଡ଼େ ଫ୍ରିଜ୍ କ'ଣ କରିବେ ଆସିକି ନା? ଏଠି ଫ୍ରିଜ୍ ଆଣି କ'ଣ କରିବେ ଏଇଟା ଆଣିନା? ସିଏ ଏଇଟା କରୁଛି ଲାଇନ୍।
ଫ୍ୟାନ୍ ପାଇଁ, ଟେବୁଲ ଫ୍ୟାନ୍ ପାଇଁ ଏବେ।
ତମେ ଫ୍ୟାନରେ ଶୋଇବ ବୋଲି ସେ ଶହେ ଆସିନି, ବାଗେଇଲାଠୁ ବାରିକି ଦେଲାଠୁ।
ସଇଆ କଲେ ଖୋଲିଦେବା ପଟା।
କରିକି ଆସ ଖାଇବା, ଭୋକ କଲାଣି।
100 ଲକ୍ଷ।